ପୁରୀରେ ହବିଷ୍ୟାଳୀ ମା'ମାନଙ୍କ କାର୍ତ୍ତିକ ବ୍ରତ ଆରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହବିଷ୍ୟାଳୀ ମା'ମାନଙ୍କ ପାଇଁ ବୃନ୍ଦାବତୀ ନିବାସ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସବୁ ହବିଷ୍ୟାଳୀ ମା'ମାନଙ୍କୁ ସ୍ୱାଗତ କରି ସମସ୍ତଙ୍କୁ ଗୋଟିଏ ଗୋଟିଏ ସାଲ୍ ଉପହାର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ମା'ମାନେ ଶାନ୍ତି ଓ ଆନନ୍ଦରେ କାର୍ତ୍ତିକ ବ୍ରତ ପାଳନ କରିବେ ବୋଲି ଆଶା ପ୍ରକାଶ କରି ମୁଖ୍ୟମନ୍ତ୍ରୀ ସେମାନଙ୍କ ଓ ସେମାନଙ୍କ ପରିବାର ତଥା ସାରା ଓଡ଼ିଶାବାସୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର ଓ ସାଂସଦ ଶ୍ରୀ ପିନାକୀ ମିଶ୍ର ପ୍ରମୁଖ ସେମାନଙ୍କର ଅଭିଭାଷଣ ରଖି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ କାମ କରିଆସିଛନ୍ତି। ସେଥିପାଇଁ ମା'ମାନଙ୍କ ମନ କଥା ଜାଣି ସେ ପୁରୀରେ କାର୍ତ୍ତିକ ବ୍ରତ ପାଳନ ପାଇଁ ବୃନ୍ଦାବତୀ ନିବାସ ଉଦ୍ଘାଟନ କରିଛନ୍ତି। ତେବେ ଏହି ଲୋକାର୍ପଣ ସମାରୋହକୁ ମୁଖ୍ୟମନ୍ତ୍ରୀଙ୍କ ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ପରିଚାଳନା କରିଥିବା ବେଳେ ପୁରୀ ବିଧାୟକ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସ୍ୱପ୍ନାରାଣୀ ସ୍ୱାଇଁ, ପରିଚାଳନା କମିଟିର ସଦସ୍ୟଗଣ ଓ ଅନ୍ୟ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅନ୍ୟପଟେ ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ସ୍ୱାଗତ ଭାଷଣ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ କୃତଜ୍ଞତା ପ୍ରକାଶ କରିବା। ପୁରୀର ଯେଉଁ ଆମର ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ କରିବା ଭିତରେ ଯେଉଁପରି ଭାବରେ ନବକଳେବର ଠାରୁ ଆଜି ବୃନ୍ଦାବତୀ ନିବାସ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଜି ଆନୁଷ୍ଠାନିକ ଭାବରେ ତା'ର ସମାପନ ହେଇଛି ଏବଂ ପ୍ରଥମ ଥର ପାଇଁ ଆଜି ଆମର ହବିଶାଳୀ ମା ମାନେ ଯେଉଁମାନେ ଅଛନ୍ତି, ସେମାନେ ଏଠି ରହୁଛନ୍ତି। ପ୍ରାୟ 1450ରୁ 1500 ମାଆମାନଙ୍କ ପାଇଁ ଏଠି ବ୍ୟବସ୍ଥା ହେଇଛି। ଆପଣ ଜାଣିଛନ୍ତି, ତିନୋଟି ଜାଗାରେ ପାଖାପାଖି 3000 ଆମର ହବିଶାଳୀ ମା ମାନେ ରହୁଛନ୍ତି ଏବଂ ଆପଣ ଜାଣିଛନ୍ତି, ରହିବା ପାଇଁ ଯେଉଁ ପ୍ରକ୍ରିୟା, ରେଜିଷ୍ଟ୍ରେସନର ପ୍ରକ୍ରିୟା ମଧ୍ୟ ଆଗରୁ କରାଯାଇଥିଲା। ରେଜିଷ୍ଟ୍ରେସନ ପ୍ରକ୍ରିୟା ଭିତରେ ମଧ୍ୟ ସମସ୍ତେ ରହିଛନ୍ତି। ଆଉ କିଛି ମା ମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିପାରିନଥିଲେ, ଆସିଯାଇଥିଲେ, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଭେଟି ଯାହା ଯାହା ସମ୍ଭବ ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ଆକୋମୋଡେଟ୍ ମଧ୍ୟ କରାଯାଇଛି।
ମୁଁ ହବିଷ ଆଗରୁ ବି କରୁଥିଲି, ଏବେ କରୁଛି। ଆଗରୁ ବହୁତ ହଇରାଣ ହରକତରେ ଅସୁବିଧାର ସମ୍ମୁଖୀନ ହେଉଥିଲି। ଏବେ ଆମେ ଏତେ ସୁବିଧା ପାଇଛୁ। ନବୀନ ବାବୁ ଆମ ପାଇଁ ବହୁତ ସୁବିଧା କରିଛନ୍ତି। ଖାଇବା ପିଇବା, ଜଗନ୍ନାଥ ଦର୍ଶନ, ଭଜନ କୀର୍ତ୍ତନ ସବୁକିଛି ଆମେ ସୁବିଧାରେ ପାଉଛୁ। ନିଜକୁ ଧନ୍ୟ ମନେ କରୁଛୁ। ତେଣୁ ଆଉ ଅଧିକ କ'ଣ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ଆଉ ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ, ଏମିତି ବସିଥାନ୍ତୁ, ଆମକୁ ସେବା ସବୁ ବର୍ଷ।
ଖୁସି ଲାଗିଲା ଆଜି?
ଏତେ ଖୁସି ଲାଗୁଛି ଯେ ଆଜି ଆଉ ସେଟା ଆଉ ଭାଷାରେ କହିପାରିବିନି।
କାବ ବେହେରା।
କୋଉଠି ଆସିଥିଲେ?
ଦକ୍ଷିଣ।
ଆଜି ଦିନଟାରେ କେତେବେଳେ ପୂଜା ଆରମ୍ଭ କଲେ?
6ଟା ବେଳୁ 6। ଏ କଦଳୀ ଟିକେ, ନାସପାତି, ନଡ଼ିଆ ଏମିତି ସବୁ ପୂଜା ପୂଜି କଲୁ।
କାହା ପାଖରେ ପୂଜା କଲେ?
ଚଉରାରେ କରୁଛୁ, ଯାଇନୁ ଆମେ ମନ୍ଦିରକୁ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।